ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତରେ ପାଇଖାନା ନିର୍ମାଣକୁ ନେଇ ଦୁର୍ନୀତି ଅଭିଯୋଗ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଘରେ ଘରେ ପାଇଖାନା ତିଆରି କରିବାକୁ ଠିକାଦାର କହିବାରୁ ଗାଁ ଲୋକେ ନିଜେ ନିଜେ ଗାତ ଖୋଳାଠୁ ଆରମ୍ଭ କରି ପାଇଖାନା ତିଆରି ବେଳେ ଶ୍ରମଦାନ ବି କରିଥିଲେ। କିନ୍ତୁ କାମ ପୁରା ନକରି ହିତାଧିକାରୀଙ୍କର ନାଁ ଲେଖି ଏବଂ ଫଟୋ ଉଠାଇ ଠିକାଦାର ଅଧାରୁ କାମ ଛାଡ଼ି ଚାଲି ଯାଇଥିଲେ। ଫଳରେ ଲୋକେ ଏବେ ପାଇଖାନା ବ୍ୟବହାର କରିପାରୁନଥିବା ଅଭିଯୋଗ ହୋଇଛି।
ପାଇଖାନା ସେ ଆମକୁ କହିଲେ, ପାଇଖାନା ତମେ ଯୋଉ ଆସିଛି ତମର, ଆମେ ନିଜେ ଖୋଳା କେଞ୍ଚା କଲୁ। ହେଠୁ ତା ବାଦେ ସେ ଘର, ତା ବାଦେ ବିଲ୍ ସେ କ'ଣ କଲେ କ'ଣ ନାହିଁ ଆମେ ପଇସା କଥା ଜାଣିନୁ। ସେ ଯାଇଥାଇକିରି କରିଦେଇକିରି ସେ ପଳେଇଲେ। ଆମେ ନିଜେ ଏଇ ଖଣ୍ଡକ ପଲସ୍ତରା କରିଛୁ। ଏଡ଼ିକି ଟିକେ ଜାଗାରେ କ'ଣ ଆମେ ଝାଡ଼ା ବସିପାରୁ? ସେ କବାଟ ବି ଦେଇନାହାନ୍ତି।
ଲାଟିନି ସେ ତ ଏତିକି ଏମିତି କଲେ, ସେଠୁ ଜାଣିକି ଆମେ ଆମର ଯେଉଁ 5,000 ଖଣ୍ଡେ ମିଶେଇକିରି କଲୁ। ତଳ ଆମେ ବି ନିଜେ ଖୋଳିଛୁ, ଗାତ ବି ଆମର ନିଜେ ଖୋଳିଲୁ, କବାଟ ଲାଗିନି।
ଏଇଟା ଗୋଟେ ଗୁରୁତର ଅଭିଯୋଗ ପ୍ରଥମ କରି ମୋ ନଜରକୁ ଆସିଲା। ଏଇଟା ଆମେ ବିଧିବଦ୍ଧ ତଦନ୍ତ କରିବୁ ଏବଂ ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।